ଜୟ ଜଗନ୍ନାଥ। ମୁଁ ରେଶମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ରେଶମା କ୍ରିଏସନ୍। ତ ମୁଁ ତ ବହୁତ ହି ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ବହୁତ ହି ବିନ୍ଦାସରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଟାଇମ୍ ହେଇଗଲାଣି 1:30। ମୁଁ ଏଇଠୁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆଜି ସକାଳୁ କିଛି ବି ବ୍ଲଗ୍ ବନେଇ ପାରିନି, ସକାଳୁ ଟିକେ କାମ ଥିଲା। ଆଉ ଏବେ ମାର୍କେଟ ବାହାରିଛି ଯିବା ପାଇଁ, ବାହାରି ସାରିଲୁଣି। ଇଏ ଦୁଇ ଜଣ ତଳକୁ ପଳେଇଲେଣି, ମୁଁ ଯାଉଛି। ତ ଚାଲନ୍ତୁ, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆଉ ମୁଁ ଆଜି କିଛି ଭିଡ଼ିଓ ବନେଇ ପାରିନଥିଲି, ଏଥିପାଇଁ ସକାଳୁ ବ୍ୟସ୍ତ ଥିଲି। ଯେହେତୁ ମାର୍କେଟ ଯିବାର ଥିଲା, ସକାଳୁ ସବୁ କାମ ସାରିବାକୁ ପଡ଼ିଲା। ତ ଏବେ ଆମର ମାନେ ଖିଆପିଆ କରିସାରି ବାହାରି ସାରିଛୁ। ଆଉ ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କରୁଛି, ମୋ ସହିତ ଆଜି କ'ଣ ହେଉଛି ସବୁ ଦିନ ସାରା, ମାନେ ଦିନ ସାରା ମାନେ ଦିନ ଅଧା ତ ହେଇଗଲାଣି, ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ଏବେ ଯାଇକି ପୁଅକୁ ଛାଡ଼ିଦେବୁ ବୋଉ ପାଖରେ, ତାପରେ ଆମେ ବାହାରେ ଯିବୁ ସିଧା ମାର୍କେଟ। ଆଉ ତ ଚାଲନ୍ତୁ, ମୁଁ ମାର୍କେଟରେ ପହଞ୍ଚି କ'ଣ କ'ଣ ସବୁ ସପିଂ କଲି ଆପଣମାନଙ୍କୁ ସହିତ ସେୟାର କରିବି। ତ ଯିବା ଡାଇରେକ୍ଟ ମାର୍କେଟରେ କଥା ହେଉଛି। ଆମେ ବାହାରିକି ଚାଲିଲୁ, ପଛରେ ନିକି ଆସିଛି। ବାସ୍ ଖାଲି ଡ୍ରେସଟା ଚେଞ୍ଜ କରିଦେଇ ପଳେଇଲି ଆଉ ଖିଆପିଆ କରିଦେଲି। ଆଉ ଇଏ ମ୍ୟାଡ଼ାମ୍ ଚାଲିଲେ ଅଫିସ୍। ହାଇ କର। ତ ପୁଅକୁ ଛାଡ଼ି ଦେଇକି ପଳେଇ ଆସିଛି, ଖିଆପିଆ ସବୁ ସାରିକି। ଘରେ ଖାଇକି ଆସିଥିଲି, ବୋଉ ଡାକିଲେ ଆସେ, ମନ ସମ୍ଭାଳି ହେଲାନି, ଖାଇଦେଲି ଟିକେ। ଖାଇକି ଏବେ ଯାଉଛି। ଆମେ ଆସି ପହଞ୍ଚିଗଲୁ।
ଆସେ ଚାଲ।
ଉପରେ ପୁଅ ପାଇଁ ବେଶୀ ନାହିଁ।
एम बाजार में आपका स्वागत है। आप सुन रहे हैं एम बाजार रेडियो।
ଓସେନ୍ସ ରମ୍ପଟ ସରିକା କିଛି ନାହିଁ ବୋଧେ। ଓସେନ୍ସ କି ରମ୍ପଟ ସରିକା, ରାମ୍ପର୍ସ ହବନି।
ଏ
ସେ ଏତିକି।
1000 ଟଙ୍କା ନବା। ନବା ଏଇଟା।
ସାଇକେଲରେ, ସାଇକେଲ ବାଲା ହେଲେ ଭଲ ହବ। ସାଇକେଲ ନାହିଁ ନା, ସାଇକେଲ ନାହିଁ। ନାଇଁ, ସିଏ ସେଥିରେ ବସି ପାରିବନି ଲୋକ, ବୁଝିପାରିଲ? ମ୍ୟାଟର୍ନିଟି ଡ୍ରେସ୍ ଗୁଡ଼ାକ ଏଇଠି ସେ ବସୁ। ମଣ୍ଟେ କାର୍ଲୋର ଦେଖ।
40।
ତ 44 ହେଇଯିବ। କ'ଣ?
ଆଁ? କଣ କହିଲୁ? କର।
ଲେସ୍ ବାଲା ନେଲେ ଭଲ ନା, କମ୍ଫର୍ଟେବୁଲ୍ ରହୁଛି, ଲେସ୍ ବାନ୍ଧିବାକୁ ପଡ଼ୁନି, ଟାଇମ୍ ୱେଷ୍ଟ। ଆର ଅଲଗା କଲର୍ ଅଛି।
ଏଇଟା କୋଉଟା?
ନାଇଁ, ସେଇଟା ଭଲ ଲାଗୁନି। ଆର ଯଦି ସ୍କାଏ ଥିବ ଭଲ ଲାଗିବ ତାହେଲେ ଆର।
322 108 10 ଅଛି କି? 322 108 10। ଗ୍ୟାପ୍ ରହିଲା, ଯିବନି। କିନ୍ତୁ ମୁଁ ସେ ନାଇଁ, ସେ ଯିବନି। ଯେକୌଣସି ଜୋତା ନିଅନ୍ତୁ, କିନ୍ତୁ ଆମେ ଆମ କହିବା ଅନୁସାରେ। ମୋଜା ପିନ୍ଧି। ହଁ, ଦଉଛି। ଦୁଇଟା ଏକା ଦେ, ଦୁଇଟା ଏକା ଆପଣ ଦେଇଛନ୍ତି।
ଉଠି ଯାଉଛି। ବେଶୀ ସାଇଡ଼୍ ହେଇଯାଅ, ଏଇଠି ପଳେଇ। ମୁଁ ସସ୍ଟା ପିନ୍ଧିଛି ବୋଲି ଡାଉଟ୍ ହେଉଥିବ ଆଉ।
ମୁଁ ଗଲାବେଳକୁ ଆଉ ଘଣ୍ଟେ 2 ଘଣ୍ଟା ଲାଗିବ।
ହେଉଛି। ଦେଖ କୋଉଟା ନେବି ରିଷି, ତୁ ଦେଖି ଆସ।
550।
ସେଇଟା ଦେଖି ଆସିଲା। ହଁ।
ଚାଲ ଚାଲ।
ଖାଇଛି କ'ଣ? କେମିତି ଦେଖାଯାଉଛି ସେ? ବଡ଼ ହେଲେ ଚଳିବ। ହଁ, ବଡ଼ ହେଲେ ଚଳିବ। ଏ ବହୁତ ବଡ଼ ହବନି? ବହୁତ ବଡ଼ ହବ।
ବହୁତ ବଡ଼ କାହିଁକି? ଦୁଇ ଏଇଟା।
ଏଇଟା ସେକେଣ୍ଡ। ଏ ସେଇଟା ବହୁତ ବଡ଼ ହେଇଯାଉଛି।
ଏଇଟା ଚାଲ, ଏଇଟା ଠିକ୍।
ମୋ ପୁଅ ପାଇଁ ଜୋତା ଦେଖିବା।
ଏଇଟା ନେବା କି ଦେଖିବା।
ଧରଥାଅ, ଆସିଲ ଟିକେ। ଜୋତା ଦେଖୁନୁ ପୁଅ ପାଇଁ।
ଏଇ ଦେଖୁନୁ।
ଏଇଟା ହବ କ'ଣ? ଏଇଟା ବହୁତ ଛୋଟ ହେଇଯାଉଛି।
ଛୋଟ ହେଇଯାଉଛି?
ହଁ।
ହଁ।
ହୁଁ।
ଛୋଟ କାହିଁ ହେଇଯାଉଛି?
କେତେ ସାଇଜ୍ ଅଛି? 6 mm। ଟିକେ ବଡ଼ ନେଲେ ସେ ଥରେ।
5 mm।
ଏଇଟା 5 mm ଛୋଟ ଅଛି, ଏଇଟା 6 mm। ଏଇଟା ଚଳିବ, ଏଇଟା ଚଳିବ, ବୁଝିପାରିଲ?
କୋଉଟା?
ଏଇଟା।
ଚଳିବ?
ହଁ।
ଏଇଟା ହେଇଯିବ?
ସେ ହବ ନା ନାହିଁ ଜାଣିନି।
ହୁଁ। ଜ୍ୟାକେଟ୍ ବି ଏଇଟା ବଡ଼ ମାନେ ଜ୍ୟାକେଟ୍ ହବ ନା ଦେଖିଲୁ।
ହୁଁ।
ବାଦାମ ଟିକେ ଖାଉଛୁ। ଇଏ ଆସିଲେ ଯିବୁ। ଆମେ ବି ଯାଉଛୁ ଟିକେ ପୁଅ ପାଇଁ ଗୋଟେ ସାଇକେଲ ନେବୁ। ଏଇଭଳି ଏଇଭଳି ସାଇକେଲଟା ଯେଉଁଟା ଅଲଗା ରକମର, ସେଟା ନୁହଁ, ଉଠ କହୁଛି। ଏଇ ସେଇଠି ଥୁଆ ହେଇଛି। ସେଇଗୁଡ଼ା ସବୁ, ଏଇ ଯେଉଁ ସେଇଗୁଡ଼ାକ। ହଁ। ଦି ଚକିଆ ପଛରେ ଯେଉଁ ଧରିବା ପାଇଁ। ହଁ।
ଯଦି ବେଶୀ ଛୋଟ, ଆପଣ ବସେଇ ଦେଇକି ରିମୋଟ, ଫୁଲ୍ ରିମୋଟ କଣ୍ଟ୍ରୋଲ ଅଛି।
ସାଇକେଲଟା ପୁଅ ପାଇଁ। କ'ଣ କହିଲେ?
ହଉ।
ସେଇଟା ଟିକେ ଭଲ। ଫାଇନାଲ୍ ହେଲା ପୁଅର, ପୁରା ଖୁସି ହେଇଯିବ ଆଜି। ସକପଚର ବାଲା ଅଛି। ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଜିନିଷ ପୁରା ଲୋଡ଼। ପୁଅ ଆଜି ବହୁତ ଖୁସି ହେଇଯିବ। ହାପି ନୁହଁ? ହାଇ ସାଙ୍ଗମାନେ, ତ ଏବେ ଆସିକି ଟାଇମ୍ ହେଇଗଲାଣି 10:30। ଆଉ ମୁଁ ଆସିକି ଟିକେ ସିଆଡ଼ୁ ମାନେ ଅଲଗା କାମ ଥିଲା, ତାକୁ ସାରିବାକୁ ପଡ଼ିଲା, ତ ମୁଁ ତା ଭିତରେ ଆଉ ଭିଡ଼ିଓ କରିପାରିନି। ଆଉ ପୁଅ ବି କାନ୍ଦୁଥିଲା ଆସିଲା ବେଳକୁ ବହୁତ ଜୋରରେ, ତ ପୁଅକୁ ଖୁଆଇ ଦେଇ ତାକୁ ଟିକେ ଶୁଆଇଦେଲି। ଏବେ ଯାଉଛୁ ରିଟର୍ନ ଘରକୁ। ଯିବା ଘରକୁ। ହାଇ କରିଦିଅ। ତ ଶୋଇଥିଲା, ତାକୁ ଉଠେଇକି ଆଣିଲି। ଆଉ ମୋତେ ବି ବହୁତ ହି ନିଦ ଲାଗିଲାଣି, ମାନେ ଏବେ ରାତି ବି ହେଇଗଲାଣି, 10:30 ହେଇଗଲାଣି। ତ ଦିନ ସାରା ତ ଆଜି ମୋର ଏମିତି କଟିଲା। ଆଉ ସପିଂ କରିକି, ଆଉ କ'ଣ କ'ଣ ସବୁ ସପିଂ କଲି, ମୁଁ ଯଦି ଫ୍ରି ହୁଏ ଟିକେ, ଫ୍ରି ମାନେ ଯଦି ସମୟ ମିଳିଲେ ମୁଁ ଦେଖିପାରିବି। ଆଉ ତାପରେ ପୁଅର ବି ଆଜି ଗୋଟେ ସାଇକେଲ ଆଣିଲୁ। କେବେଠୁ ଆଣିବୁ ବୋଲି ଭାବୁଛୁ, ଆଙ୍କୁ ଯେହେତୁ ଟାଇମ୍ ନଥିଲା 15 ତାରିଖ ପର୍ଯ୍ୟନ୍ତ, ତ ଆଜି ଯାଇକି ଆଣିଲୁ। ସେ ବହୁତ ଖୁସି। ହାପି ଧନ, ସାଇକେଲ ଆସିଛି, ଚଲେଇବ? କେମିତି ଚଲେଇବ? କେମିତି? ବୁଡ଼ୁ ବୁଡ଼ୁ ହସିଦେଲି, ହସିଦେ ଟିକେ। ତ ଇଏ ଯାଇଛନ୍ତି ଡିପୋଜିଟ୍ କରିବାକୁ, ଆଉ ଆସିଲେ ଆମେ ଯିବୁ, ଘରକୁ ଯିବୁ, ଖାଇ ପିଇ ଦେଇକି ଆସୁଛୁ। ବାବା ଆସିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ବହୁତ ହି ଟାୟାର୍ଡ଼ ଦୁଇ ଜଣ ଯାକ ଆମେ, ଆଉ ଟିକେ ରେଷ୍ଟ ନେଲେ ଭଲ ଲାଗିବ। ଘରକୁ ଗଲେ ପୁଣି ଘର ଦ୍ୱାର ସବୁ ଅସନା ହେଇକି ପଡ଼ିଥିବ, ତାକୁ ସଜଡ଼ା ସଜଡ଼ି କରିକି ଶୋଇବା ପାଇଁ ପଡ଼ିବ। ତାପରେ ଦିନରେ ଯେଉଁ ଭାତ ଡାଲି ସବୁ କରିଥିଲି, ତାକୁ ସେମିତି ଥୁଆ ହେଇଥିବ, ତାକୁ ସବୁ ଫ୍ରିଜରେ ରଖିବି, ଭାତ ପୁଣି ପାଣି ପୁରେଇବି। କେତେ କାମ ଅଛି ଘରକୁ ଗଲେ। ପୁଅ ବି ଖାଇନି, ତାକୁ ଘରେ ଗଲେ ଖୁଆଇଦେବି। ତ କାଟିଦେବୁ। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।
ଯିବା।